କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୋଲିସ ପକ୍ଷରୁ ଅମାନିଆ ଓ ଖାମଖିଆଲି ମନୋଭାବ ପୋଷଣ କରୁଥିବା ଲୋକଙ୍କର ମୋଟରସାଇକେଲ ଜବତ କରାଯାଇଛି। ଯେଉଁ ଲୋକଙ୍କୁ ପୂର୍ବରୁ ବିନା ହେଲମେଟରେ ଗାଡ଼ି ଚାଳନା ଯୋଗୁଁ ଜୋରିମାନା କରାଯାଇଥିଲା, ଲୋକମାନେ ଠିକ୍ ଟାଇମ୍ରେ ଜୋରିମାନା ନଦେବା ଓ ଅବହେଳା ଯୋଗୁଁ 15 ଗୋଟି ମୋଟରସାଇକେଲ ଜବତ କରିଛି ଆନନ୍ଦପୁର ପୋଲିସ। ମୋଟରସାଇକେଲ ଚଳାଇବା ସମୟରେ ହେଲମେଟ ପିନ୍ଧିବା ବାଧ୍ୟତାମୂଳକ ହୋଇଥିବା ବେଳେ ବିନା ହେଲମେଟରେ ଗାଡ଼ି ଚଳାଉଥିବା ବେଳେ ସେମାନଙ୍କୁ ଅନଲାଇନ୍ ଦ୍ୱାରା ଜୋରିମାନା ହୋଇଥିଲା। ହେଲେ ସେମାନେ ଜୋରିମାନା ନଦେଇ ପୁନର୍ବାର ବିନା ହେଲମେଟରେ ଗାଡ଼ି ଚଳାଉଥିଲେ। ଏନେଇ ଆନନ୍ଦପୁର ଥାନା ଅଧିକାରୀ ସୁଶାନ୍ତ କୁମାର ଦାସଙ୍କ ନେତୃତ୍ୱରେ ପୋଲିସ ବାହିନୀ ଆନନ୍ଦପୁର ଓ ଫକୀରପୁର ବିଭିନ୍ନ ସ୍ଥାନରୁ 15ଟି ବାଇକ୍ ଜବତ କରି ଥାନାରେ ଅଟକ ରଖିଛନ୍ତି। ବିନା ହେଲମେଟରେ ଗାଡ଼ି ଚଳାଉଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆନନ୍ଦପୁର ଥାନା ଅଧିକାରୀ ସୁଶାନ୍ତ ଦାସ ସୂଚନା ଦେଇଛନ୍ତି।
ହଁ, ଆମର ଏସ୍ପି ସାର୍ଙ୍କ ନିର୍ଦ୍ଦେଶରେ ଆମ ଆନନ୍ଦପୁର ଥାନା ତରଫରୁ ଗୋଟେ ଚାଲିଛି, ଚେକିଂ ଚାଲିଛି। ଯେଉଁ ଗାଡ଼ି ଗୁଡ଼ାକ ଆଗରୁ ଫାଇନ୍ ହେଇଥିଲା ଆଉ ସେଗୁଡ଼ାକ ଚାଲାଣ ହେଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ସେମାନେ ପଇସା ଦେଇନାହାନ୍ତି, ଫାଇନ୍ ଆମାଉଣ୍ଟ ଦେଇନାହାନ୍ତି ଏବଂ ବାରମ୍ବାର ପୁଣି ମଧ୍ୟ ସେଇ ହେଲମେଟ୍ ବ୍ୟବହାର କରୁନାହାନ୍ତି ଏବଂ ସେଇ ନେଇକି ଆମର ଏଇଟା ଗୋଟେ ଅଭିଯାନ ଚାଲିଛି ଏବଂ ସେଇ ନେଇ ଆମେ 15ଟା ଗାଡ଼ି ସିଜ୍ ହେଇଛି ଏବଂ ସେମାନେ ସବୁ ଆସିକି ତାଙ୍କର ଗାଡ଼ିକୁ ଫାଇନ୍ ଦେଉଛନ୍ତି ଏବଂ ତାଙ୍କର ଗାଡ଼ି ଏମ୍ଭିଆଇଙ୍କୁ ମଧ୍ୟ ଆମେ ଦେଉଛୁ। ଆଉ କିଛି ଫାଇନ୍ ତାଙ୍କର କରାହେଉଛି ଏବଂ ତାଙ୍କୁ ଗାଡ଼ି ରିଲିଜ୍ ପାଇଁ କରାହେଉଛି ଏବଂ ଏ ଅଭିଯାନଟା ଆଗକୁ ମଧ୍ୟ ଚାଲୁ ରହିବ ଏବଂ ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରାହେଉଛି, ଗାଡ଼ିରେ ସମସ୍ତେ ହେଲମେଟ୍ ବ୍ୟବହାର କରନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ।
କେନ୍ଦୁଝରରୁ ସରୋଜ କୁମାର ମହାପାତ୍ର, ନ୍ୟୁଜ୍ 9 ଓଡ଼ିଆ।